ଅଯୋଧ୍ୟାକୁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆଜିଠୁ ରାଜଧାନୀ ଭୁବନେଶ୍ୱରରୁ ରାମଙ୍କ ଜନ୍ମଭୂମିକୁ ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଆନନ୍ଦର ସହ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ରାମଙ୍କ ଦିବ୍ୟ ଦର୍ଶନ ପାଇଁ ଯାଉଛନ୍ତି ପ୍ରାୟ 1400 ଶ୍ରଦ୍ଧାଳୁ। ସବୁଜ ପତାକା ଦେଖାଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଏହି ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ପରବର୍ତ୍ତୀ ସମୟରେ କଟକ, ପୁରୀ ଓ ଭଦ୍ରକ ମଧ୍ୟରେ ଏହି ଟ୍ରେନ୍ ଯାତ୍ରା କରିବ। ଏହି ଟ୍ରେନ୍ ଭୁବନେଶ୍ୱରରୁ ସିଧାସଳଖ ରାମଙ୍କ ଜନ୍ମଭୂମିକୁ ଯାଉଥିବାରୁ ଭକ୍ତମାନେ ଖୁସିରେ ଆନନ୍ଦିତ ହେଉଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶ ବିଦେଶରୁ ଆସୁଛନ୍ତି। ଶ୍ରଦ୍ଧାଳୁମାନେ ଯେପରି କୌଣସି ଅସୁବିଧାର ସାମ୍ନା କରିବେନି, ସେଥିପାଇଁ ସମସ୍ତ ସୁବିଧା କରାଯାଉଛି। ଏମିତିକି ଅଯୋଧ୍ୟା ନଗରୀ ମାର୍ଗକୁ ଆଲୋକମାଳାରେ ସଜାଯାଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବା ପାଇଁ ଡିଜିଟାଲ ଝୋଟିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରିକି ଗମନାଗମନରେ ମଧ୍ୟ ସମସ୍ତ ସୁବିଧା କରାଯାଉଛି। ତେବେ ରାଜଧାନୀ ଭୁବନେଶ୍ୱରରୁ ରାମଙ୍କ ଜନ୍ମଭୂମିକୁ ଗଡ଼ିଥିବା ଏହି ଟ୍ରେନ୍ ପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।